ଦାରୁ ଦାରୁ ଦେଶୀ ଦାରୁ ଦେ ଦାରୁ, ଯିଏ କହିଛି ସେ ପାଇଛି ଆଗରୁ।
ପଡ଼ିବୁ। ଭାଇ, ମଦ କାଇଁ ପିଇଛୁ? ମଦ କାଇଁ ପିଇଛୁ ଭାଇ?
ମଦ ମୁଁ ଫ୍ରଷ୍ଟ୍ରେସନରେ ପିଇଛି।
କୌଶଳ?
ଫ୍ରଷ୍ଟ୍ରେସନ।
କଣ ତୋର ଫ୍ରଷ୍ଟ୍ରେସନ?
ମୋର ମୁଁ ସାଙ୍ଗ ବେ, ମୁଁ ଓଡ଼ିଶା ଛାଡ଼ିଦେବି।
ଏଇ କାନ୍ଦିଲା। ଓଡ଼ିଶା ଛାଡ଼ିବୁ? କଣ ସରକାର ବଦଳିଗଲା ନା କଣ?
ଏ ସରକାର ବଦଳିଲା, ମୋ ବାଳ ବଙ୍କା ହେଇଗଲା। ଏ ସରକାର ଟିକେ ମୋର କଣ ଅଛି?
ତୋର କିଛି ନାହିଁ।
ଆଚ୍ଛା, ମୁଁ ରଙ୍ଗିଲା ସିଙ୍ଗର ଶଳା ଟଲି ଉପରେ ଠିଆ ହେଇ ଗାଇଲେ 1200 ଟଙ୍କା, ତଳେ ଗାଇଲେ 1000 ଟଙ୍କା।
କଣ ଡିଫରେନ୍ସ 200 କାଇଁ?
ଟଲି ଉପରେ ଚଢ଼ି ଗାଇବାଟା ପ୍ରେସର ହବ ନା। ଟଲି ହଲୁଥିବ, ତା ଭିତରେ ଗାଉଥିବ। ହଲୁଥିବ, ଗାଉଥିବ, ପ୍ରେସର ଅଛି ନା ସେଠି, 200 ଟଙ୍କା ଅଧିକା ତ। ବାକି ମୋର ଅସୁବିଧା କିଛି ନାହିଁ। ତାପରେ ଓଡ଼ିଶାରୁ କ'ଣ ମେଲୋଡ଼ି ବନ୍ଦ ହବ?
ଆଉ?
ମେଲୋଡ଼ି ବର୍ତ୍ତମାନ କୋଉ ଲେବୁଲରେ ଜାଣିଛୁ? ଝିଅ ଦେଖା ଦେଖି ପାଖରୁ ମେଲୋଡ଼ି ଆରମ୍ଭ ହେଇଗଲା।
କଣ?
ଦେଖା ଦେଖିରେ ମେଲୋଡ଼ି, ନିର୍ବନ୍ଧରେ ମେଲୋଡ଼ି, 12 ଦିନ ମେଲୋଡ଼ି, ଚତୁର୍ଥୀରେ ମେଲୋଡ଼ି। ଚତୁର୍ଥୀ ମେଲୋଡ଼ିଟା ଟିକେ କ୍ରିଟିକାଲ ଆସିବ।
କଣ କ୍ରିଟିକାଲ?
ଚତୁର୍ଥୀ ମେଲୋଡ଼ିଟା କ'ଣ ହେଉଛି ନା, କ୍ୟାଣ୍ଡିଡେଟ୍ ଆମକୁ ନେଇଥାଏ। ଯିଏ ଚତୁର୍ଥୀ କରିବ ସେଇ ଲୋକ ଆମକୁ ନେଇଥାଏ।
ହଁ ହଁ
ହେଲେ ତାର ଇନଷ୍ଟ୍ରକ୍ସନ ଥାଏ, ରାତି 10:30ରୁ ମେଲୋଡ଼ି ଆରମ୍ଭ ହବ।
10:30?
10:30ରୁ ଆରମ୍ଭ ହବ, 3:30ରୁ 4ଟା ଭିତରେ ସାରିବାକୁ ପଡ଼ିବ। 10:30ରୁ ଯୋଉ ଆରମ୍ଭ ହବ, କୋଉ ଗୀତରୁ ଆରମ୍ଭ ମତେ ପଚାରିଲୁ?
କୋଉ ଗୀତ କଣ?
ରଜନୀ ଗନ୍ଧାର ବାସ
ଏଇ।
ଝରି ଯାଉଛି, ଝରି ଯାଉଛି, ଏଉଠୁ ଆରମ୍ଭ।
ଆରେ, ପୁରା ରୋମାଣ୍ଟିକ।
ରୋମାଣ୍ଟିକରୁ ଆରମ୍ଭ, ରୋମାଣ୍ଟିକରୁ ଆରମ୍ଭ, କିନ୍ତୁ ତାର ଇନଷ୍ଟ୍ରକ୍ସନ ଅଛି, ରାତି 2ଟାରୁ 2:30 ଭିତରେ ଅଲଗା ଗୀତ ହବ।
କୋଉ ଗୀତ?
ସେଇଆ ମେ କଷି ସେଇଆ ମାରୋ।
ମାନେ ପୁରା ରୀତି ନେଇକି।
ରୀତିର
ସେଇ ଆମେ କହୁଛୁ।
ସେ ପର୍ଯ୍ୟନ୍ତ ନ ଗଲେ ସେ ଶ୍ୱଶୁର ସକାଳୁ ପଇସା ଦେବନି, ପିଣ୍ଡାରେ ବସୁଥିବୁ, ସେ ଭାରି ହଇରାଣ। ତେଣୁ ଓଡ଼ିଶାରେ ମେଲୋଡ଼ି ଦେଖ, ସେଠି ମେଲୋଡ଼ି ହେଲା। ତାପରେ ସେ ବହୁତ 2 ମାସ ଖଣ୍ଡେ ରହିଲା ପରେ ବାଇଚାନ୍ସ ଯଦି ବାନ୍ତି କଲା, ସେଦିନ ମେଲୋଡ଼ି।
କଣ? ତାମାନେ ମୁଁ ବାପା ହବାକୁ ଯାଉଛି?
ସେଦିନ ମେଲୋଡ଼ି। ଲୋକ ପାଖରେ ପଇସା ହେବି ନା, ଚିନ୍ତା କର କଣ ଅଛି। ସେଦିନ ମେଲୋଡ଼ି। ତାପରେ ତା ସାଦ ଆସିବ ଯୋଉଦିନ, ସେଦିନ ମେଲୋଡ଼ି। ଛୁଆ ଜନ୍ମ ହେଇକି 21 ଦିନ ମେଲୋଡ଼ି, ତା 16 ପାଲା ପର୍ଯ୍ୟନ୍ତ ମେଲୋଡ଼ି ଅଛି।
ଅଛି।
ତେଣୁ ମେଲୋଡ଼ି ବନ୍ଦ ହବାର ନାହିଁ, ମେଲୋଡ଼ି ସିଙ୍ଗରଙ୍କର ବଙ୍କା ହବାର ନାହିଁ।
ଆଉ କିଛି ତ ମକା ହବନି, ଓଡ଼ିଶା କାଇଁ ଛାଡ଼ିବୁ? ଏଇ କାନ୍ଦିଛି ବେ, କଣ ହେଇଛି କଣ?
ସାଙ୍ଗ, ମୋର ଦୁର୍ଭାଗ୍ୟର କଥା।
କଣ ହେଇଛି ବେ?
ମାନେ ମୋ ଛାତି ଫାଟିବ ସେ କଥାଟା କହିବାକୁ।
କହୁନୁ, କଣ ହେଇଛି?
ମୁଁ କଣ ଶୁଣୁଛି, ଓଡ଼ିଶାରୁ ମଦ ବନ୍ଦ ହେଇଯିବ।
ଘଣ୍ଟେ ହେଲା ଗୋଟେ
ମଦ ବନ୍ଦ ହେଲା ପରେ ମୁଁ କଣ କରିବି?
ତୋର ଘଣ୍ଟେ ହେଲା ଯେମିତି କାନ୍ଦୁଛୁ, ମୁଁ ଭାବିଲି ଘରେ ତୋର କଣ ଅସୁବିଧା ହେଇଛି।
ନା ନା, ମଦ ବନ୍ଦ ହେଲା ମାନେ ଆଉ କାହାର କଣ ହଉ ନ ହଉ, ଆମେ ସିଙ୍ଗର, ବିଶେଷ କରି ରଙ୍ଗିଲା ସିଙ୍ଗର ବହୁତ ଲସ୍ ହବ।
କଣ ଲସ୍?
ମାନେ ମଦ ନ ପିଇଲେ ଆମେ ଗୀତ ଗାଇପାରିବୁନି।
ନା।
ମଦ ନ ପିଇଲେ ରୋଷ୍ଟିଂ ଚ୍ୟାନେଲଟା ବନ୍ଦ ହେଇଯିବ। ରୋଷ୍ଟିଂ ଚ୍ୟାନେଲ ମାସକୁ ପାଖାପାଖି 15-17 ହଜାର ମୋ ରୋଜଗାର ହେଉଛି। ରୋଷ୍ଟିଂ।
କଣ କେମିତି ରୋଷ୍ଟିଂ?
ଆଜିକାଲି ଯୋଉ ଝିଅ ଗୁଡ଼ାକ ଅଧା ପେଟ ଛାତି ଦେଖେଇ ଉତ୍ପାତ ହଉଛନ୍ତି ସୋସିଆଲ ମିଡ଼ିଆରେ, ସିଏ ତାଙ୍କର ଉତ୍ପାତ ହେଇ ପଇସା ରୋଜଗାର କରୁছে, ଆମେ ତାଙ୍କୁ ରୋଷ୍ଟିଂ କରି ପଇସା ରୋଜଗାର କରୁଛୁ।
କଣ?
ଆଉ କଣ ଭାଉଜ, ଏ ଯୋଉ କହିକି ଏମିତି ଉତ୍ପାତ ସିଏ ହଉଛନ୍ତି, ଆମେ ତାକୁ ରୋଷ୍ଟିଂ କରୁଛୁ, ପଇସା। ଆଚ୍ଛା, ମାଲ ନ ପିଇଲେ ସେ ରୋଷ୍ଟିଂ କରିହେବନି। ତେଣୁ ମାଲ ପିଇ ହବନି, ରୋଷ୍ଟିଂ କରିହେବନି, ସବୁ ତ ବନ୍ଦ, ଚ୍ୟାନେଲ ବନ୍ଦ। ମୁଁ ଆଉ କାହିଁ ରହିବି? ମୁଁ ଗୁଜୁରାଟ ପଳେଇବି ନହେଲେ।
କୋଉଠିକି? ଗୁଜୁରାଟ? ଅନେଇଲୁ ୟାର ଅନାବା, ଗୁଜୁରାଟ କେବେଠାରୁ ମଦ ବନ୍ଦ ହେଲାଣି?
ଗୁଜୁରାଟ ମଦ ବନ୍ଦ?
ଆଉ?
ଗୁଜୁରାଟ ମଦ ବନ୍ଦ, ତାହେଲେ ଗୋଟେ କାମ କରୁଛି।
କଣ?
ମୁଁ କେରଳ ପଳଉଛି।
କୋଉଠିକି?
କେରଳ।
ଏଟା ନିଶା ହେଲାଣି, ଏଟା କେରଳ।
ମୁଁ କଣ କହୁଛି? କେରଳ।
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 ଏ ତୁ ଭାଇ ବନ୍ଦ କର, ହେଲା ହେଲା। ସେଇ କେରଳରେ ଆଉ ମଦ ମିଳୁନି ବାପା।
ଆଉ?
କେରଳ ମିଳୁଛି ପଇଡ଼।
ବାহ, ଅତି ଉନ୍ନତ।
କଣ?
କେରଳ ମିଳୁଛି ପୟ। କେରଳରେ ମିଳୁଛି
ଏ ହଁ, ସେଇ ପଇଡ଼, ପଇଡ଼।
କେରଳ ପୟ ଜବର ପାଣି।
ହଁ।
କେରଳ ପୟ।
ବନ୍ଦ କର। ହଁ, ସେଇ ପଇଡ଼ ହେଲା।
ପଇଡ଼ ମିଳୁଛି।
ହଁ, ସେଠି ମଦ ମିଳୁନାହିଁ।
ପଇଡ଼ ନା, ଶୁଣ, ଏ ମଦ ପଇଡ଼, ମୁଁ ଗୋଟେ କାମ କରୁଛି, ଦେଶ ବାହାରକୁ ପଳଉଛି।
କୋଉଠିକି?
ଭାଇ, ଇଣ୍ଡୋନେସିଆ ତ ପାଟି ତ ଖରାପ। ଇଣ୍ଡୋନେସିଆରେ କ'ଣ କଦଳୀ ଅଛି? ହେଠି ନାହିଁ।
ଆଉ?
ମୁଁ ହୋନୁଲୁ, ଥାଇଲାଣ୍ଡ ବି ନୁହଁ ବା। ଖାଲି କଥାଟା ବୁଝିଗଲୁ। ହୋନୁଲୁ, ହୋନୁଲୁ, ହୋନୁଲୁ ପଳେଇବି।
ଏଟା ହୁନୁଲୁଲୁ, ହୁନୁଲୁଲୁ।
ଲୁଲୁ।
ହଁ, ସେ ହୁନୁଲୁଲୁ।
ଲୁଲୁ, ସେଠି ପଳେଇବି।
ସେଠି କଣ ଅଛି?
ସେଠି ବିଭିନ୍ନ ପ୍ରକାର ଜିନିଷ ମିଳୁଛି।
କଣ?
ଏଇଟା ହଉଛି ଆମର ଯେମିତି ଗୋଟେ ଉଦାହରଣ ଦେଇ ବୁଝେଇଲେ ତୁ ଯାଇ ବୁଝିପାରିବୁ।
କଣ କହିଲୁ?
ଆଚ୍ଛା କହିଲୁ ଦେଖିଆ, ଓଡ଼ିଶାରେ ସବୁଠୁ ଗରିବ ନିଶାଡ଼ି କିଏ?
ନିଶା?
ସବୁଠୁ ଗରିବ।
ଗରିବ ନିଶାଡ଼ି?
ହଁ।
କିଏ?
ମାନେ ଦରିଦ୍ର ସୀମାରେଖା ତଳେ ଅଛନ୍ତି।
କିଏ କଥା?
ହେଲା ଗଞ୍ଜଡ଼।
ଗଞ୍ଜଡ଼।
ଟଙ୍କା 5ଟା ଦେବେ, ଗଞ୍ଜେଇ ପୁଡ଼ିଆଟେ କିଣିବେ, ଟାଣିବେ। ବର୍ତ୍ତମାନ ଏମିତି ସିଚୁଏସନ୍ ହେଇଛି, ସେ ଟଙ୍କା 5ଟା ବି ଗଞ୍ଜଡ଼ ଯୋଗାଡ଼ କରିପାରୁନାହାନ୍ତି।
ଆଉ?
ଗଞ୍ଜେଇ ଟିକେ ଟାଣେ ନେଇକି ୟା ବାରଣ୍ଡା ତା ବାରଣ୍ଡା, ୟା ଦୋକାନ ପାଖରେ ତା ଦୋକାନ, ଭାରି ନଙ୍ଗ ନଙ୍ଗ ହେଉଛନ୍ତି। ତେଣୁ ଏଇସବୁ ତାଙ୍କ ଦୁଃଖକୁ ଲକ୍ଷ୍ୟ କରିକି କିଛି ବୁଦ୍ଧିଜୀବୀ।
ବୁଦ୍ଧିଜୀବୀ ଗଞ୍ଜଡ଼।
ହଁ, ସେ ବୁଦ୍ଧିଜୀବୀ ଗଞ୍ଜଡ଼ ଗୋଟେ ସିଷ୍ଟମ ବାହାର କରିଛନ୍ତି। ବର୍ତ୍ତମାନ କ'ଣ ଜାଣିଛୁ ନା? ଗୋଟେ ଗୋଟେ କେବିନ କରିକି ବସିଯାଇଛନ୍ତି। ଆଉ ତାଙ୍କର ବିଡ଼ି ଦିଆସିଲିଠୁ ଆରମ୍ଭ କରି ଚିଲିମ ଇଏ ଠିକିରି ପାଇପ୍ ସବୁ ରଖିଛନ୍ତି ସେ। ତମକୁ କିଛି କରିବାକୁ ପଡ଼ିବନି, ଗଞ୍ଜଡ଼ ଯିଏ, ତମକୁ କିଛି କରିବାକୁ ପଡ଼ିବନି। ତମେ ଖାଲି ଯିବ, 5 ଟଙ୍କା ଦବ, ଗୋଟେ ସୋଠା ଟାଣିବ, ଆସିବ।
ଲୋ ବାବା।
ଆଗରୁ ଥିଲା ଜଳେଶ୍ୱର ପୋଲ ତଳେ ସୋଠା 60 ପଇସା, ସେଇଟା ବର୍ତ୍ତମାନ ବଢ଼େଇ 5 ଟଙ୍କା ହେଇଯାଇଛି। ଏଇଟା ସୋଠା ଟାଣିବ, ତୋର କିଛି କଲେକ୍ସନ ତୋର ଦରକାର ନାହିଁ।
କିଛି ନାହିଁ।
ଖାଲି ଯିବୁ, ଟାଣିବ, ଆସିବୁ। ତ ଜଷ୍ଟ ସେମିତି ହୋନୁଲୁରେ ସେଠି ସାପ ଗରଳ ମିଳୁଛି। ତୁ ଖାଲି ଯିବ, ଦେଖେଇଦେବୁ, ସେ ଟୋପେ ପକେଇବେ, 10,000 ନେବେ, ଗୋଟେ ସପ୍ତାହ ମଧ୍ୟରେ ନିଶା କଣ୍ଟିନ୍ୟୁ କରିବ।
ମରିଯିବେ। ତୁ ଅନେଇଲୁ, ତୋର କଣ ଯେମିତି ନିଶା ଦରକାର ନା କଣ?
ମୁଁ ହୋନୁଲୁ ପଳେଇବା, ପଳେଇ।
ଏଇ, ରଡ଼ି ପାଟି କର।
ପ୍ରଧାନମନ୍ତ୍ରୀ ଫୋନ କରୁଛନ୍ତି।
ପାଟି ବନ୍ଦ କର।
ହଁ, ପ୍ରଧାନମନ୍ତ୍ରୀ କହିବି।
ହଁ ଲିସା, ହଁ, ଆରେ ମୁଁ ଟଙ୍କା ପଠେଇ ଦେଇଛି। ନାଇଁ, ତମେ ଚେକ୍ କର, ଚେକ୍ କର, 25 ଟଙ୍କା ପଠେଇ ଦେଇଛି। ନାଇଁ, ତମେ ଗୋଟେ କାମ କର, ତମେ ଯେମିତି ହେଲେ ଆଜି ସୁଦ୍ଧା ସିଗାରେଟ ପଠାଅ। ପଠେଇ ହବନି? ବାକି 2 ଲକ୍ଷ ନଦେଲେ ପଠେଇ ହବନି? ନାଇଁ ଲିସା, ତମେ ସେମିତି କୁହନି, ମୋର ଲେଟ୍ ଟାଇମ୍ ହେଇଗଲାଣି। ଆରେ ସିଗାରେଟ ଟାଣିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଗଲାଣି। ଲିସା, ନାଇଁ, ମୁଁ ତମ କଥା ଦଉଛି, ମୋତେ 2 ଦିନ ସମୟ ଦିଅ। 2 ଦିନ ଭିତରେ ମୁଁ ଯେମିତି ହେଲେ 2 ଲକ୍ଷ ଟଙ୍କା ପଠେଇଦେବି। ନାଇଁ, ଆରେ ଭରସା ରଖ, ଫୋନ୍ କାଟନି। ଲିସା, ଲିସା, ଶୁଣ, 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 ପ୍ଲିଜ୍ ଲିସା, ହ୍ୟାଲୋ।
ଏଇ ସତ୍ୟ, ତୁ ଶଳା କି ସିଗାରେଟ ଟାଣୁଛୁ? ଗୋଟାକୁ 25,000। ଶଳା ସିଗାରେଟ ଟାଣୁଛୁ ଆଉ ସୁନା ଟାଣୁଛୁ? ତୁ ଶଳା ସିଗାରେଟ ବାହାନାରେ ଡ୍ରଗ୍ସ ଖାଉନୁ ତ?
ପାଗଳ ନା କଣ? ଡ୍ରଗ୍ସ ପୁଣି ମୁଁ? ଛି ଛି ଛି, I hate drugs, ଛି।
I hate drugs? ମତେ ଶିଖଉଛୁ I hate drugs? ଏଇ, ତୋ ବାପା ମା ରାଣ ପକେଇ କହୁଛୁ ତୁ ଶଳା ଡ୍ରଗ୍ସ ଖାଉଛୁ ନା?
ମାନେ ସେ ଡ୍ରଗ୍ସ।
ଏ, ତୋ ବାପା ମା ତାଙ୍କ ଜୀବନଠୁ ତୋତେ ଅଧିକା ଭଲ ପାଆନ୍ତି, ତାଙ୍କ ରାଣ ପକେଇ କହ ତୁ ଶଳା ଡ୍ରଗ୍ସ ଖାଉଛୁ ନା? ଏଇ ଶଳା ଡ୍ରଗ୍ସ ଖାଉଛୁ ନା ନାଇଁ?
ଆରେ ସାଙ୍ଗ, ମୁଁ ଡ୍ରଗ୍ସ ଖାଉଛି।
ମୁଁ ଜାଣିଛି ତୁ କେତେବେଳେ କେମିତି ସିଗାରେଟ ଗୋଟେ ଟାଣିଦଉ। ଶଳା ସିଗାରେଟରୁ ଉଠି ଉଠି ଯାଇ ଡ୍ରଗ୍ସ ଧରିଲୁ। ଏ ଶଳା ସବୁ ତତେ ଶିଖେଇଛି ତମ ଡ୍ରାଇଭର ପୀତାମ୍ବର। ସେ ଶଳାକୁ ଦି ଚାପଡ଼ ଦେବୁ।
ଆରେ!
ବେ ପୀତାମ୍ବର!
ରଖିଲା, ରଖିଲା, ତୁ ବିଶ୍ୱାସ କର, ତାର ବି କିଛି ଦୋଷ ନାହିଁ।
ପୀତାମ୍ବର!
ପୀତାମ୍ବର କିଛି ବି ଦୋଷ ନାହିଁ।
ପୀତାମ୍ବର ଶିଖେଇଛି ଭାଇ।
ପୀତାମ୍ବର କିଛି ଦୋଷ ନାହିଁ, ପାଟି।
ଏ ଶଳା ବିଡ଼ି ଟାଣେ, ତାରି ତକିଆ ତଳୁ ତୁ ବିଡ଼ି ଟାଣିକି ଅଭ୍ୟାସ କରୁଛୁ। ସେଇ ଶଳା ବେ ପୀତାମ୍ବର!
ଆରେ ଟିକେ ପାଟିଟା ଚୁପ୍ କରେ। ଆରେ, ଆମ ଘର ଲୋକ ଜାଣିଲେ।
ତାହେଲେ ବଞ୍ଚିଯିବୁ। ଶଳା କଣ ହେଲାଣି ତୋ ଚେହେରା? ଶଳା ଷଣ୍ଢ ଭଳିଆ ଟୋକାଟା ଶୁଖି ପୁଇନାଡ଼ି ଭଳିଆ ହେଲୁଣି। ବର୍ତ୍ତମାନ ତ ମମି ଆଗରେ କୁହାଯିବ।
ନାଇଁ, ନାଇଁ, ହାତ ଧରୁଛି।
ଏ, ମାଉସୀ!
ଖାଲି କିଛି କହନି।
ଏ, ଦରକାର ପଡ଼େ ତତେ ନିଶା ନିବାରଣ କେନ୍ଦ୍ରରେ ଛଡ଼ାଯିବ।
କହିଲା।
ପାଟି ଚୁପ୍ କରିବିନି।
ପାଟି ଚୁପ୍ କର।
ବେଶୀ ଏ ମାଉସୀ!
ବେଶୀ ଚାଲାକି ଦେଖାଉଛୁ ଭାଇ, ଯା ମୋ ଘରୁ। ଛାଡ଼ ମତେ।
ମାରିଲୁ, ମାର, ମାରିବାର ତୋର ଅଧିକାର ଅଛି। ତୋର ମତେ ମାରିବାର ଅଧିକାର ଅଛି ନା? ତୋରି ପ୍ୟାଣ୍ଟ ସାର୍ଟ ପିନ୍ଧିକି ମୁଁ 5 ବର୍ଷ କଲେଜରେ ପାଠ ପଢ଼ିଛି। ତୋରି କୋଟ୍ ପିନ୍ଧିକି ପ୍ରୋଗ୍ରାମରେ ଗୀତ ଗାଇଛି। ତୁ ପଇସା ଦେଇ ହାରମୋନିୟମ କିଣି ଦେଇଥିଲୁ ବୋଲି ମୁଁ ଗୀତ ଶିଖି ଆଜି ରଙ୍ଗିଲା ସିଙ୍ଗର ହେଇଛି। ତୋର ମାରିବାର ଅଧିକାର ଅଛି, ମାର। ହେଲେ ସାଙ୍ଗ ବେ, ମୁଁ ତ ଗୋଡ଼ ତଳେ ପଡୁଛି, ସେ ବିଷ ଗୁଡ଼ା ଖାନା।
ସେ ବିଷ ଗୁଡ଼ା ନ ଖାଇଲେ ମୁଁ ସତକୁ ସତ ମରିଯିବି ରେ ସାଙ୍ଗ।
ମିଛ କଥା, ସବୁ ବାହାନା।
ମୁଁ ବାହାନା କରୁନି ରେ, ଏଇଟା ହଉଛି ସମ୍ପୂର୍ଣ୍ଣ ବାସ୍ତବତା।
ସମ୍ପୂର୍ଣ୍ଣ ମିଛ କଥା।
ଆରେ ସତଟା ତୁ ଜାଣିନୁ, ମୁଁ ଜାଣିଛି।
କଣ ବେଶ ସତ?
ଶୁଣିବାକୁ ଚାହୁଁଛୁ? ତେବେ ଶୁଣ। ଆଜକୁ ଅନେକ ଦିନ ହେବ ମୁଁ ଡ୍ରଗ୍ସ ନେଉଛି ରେ ସାଙ୍ଗ। ଏ କିଛି ଦିନ ତଳେ ମୋ ଛାତିରେ ଯନ୍ତ୍ରଣା ହେଲା। ଯନ୍ତ୍ରଣା ଏତେ ବଢି ବଢି ଚାଲିଲା ଯେ ମୋ ପାଟିରୁ, ମୋ ନାକରୁ ରକ୍ତ ପଡ଼ିଲା। ଡକ୍ଟର କନସଲ୍ଟ କଲା ପରେ ଡକ୍ଟର କହିଲେ ମୋ ଲିଭରଟା ନଷ୍ଟ ହୋଇଯାଇଛି ରେ ସାଙ୍ଗ, ଖୁବ୍ କମ ଦିନ ଭିତରେ ମୁଁ ମରିଯିବି ରେ। ଏ ସାଙ୍ଗ, କୋଉ ଜନ୍ମରେ କି ପାପ କରିଛି ମୁଁ ଜାଣିନି, କି କାହା ପାପର ପ୍ରାୟଶ୍ଚିତ ମତେ କରିବାକୁ ପଡୁଛି ସେ କଥା ମୁଁ କହିପାରିବିନି ରେ। ହେଲେ ଡକ୍ଟର କହୁଛନ୍ତି 6 ମାସ ଭିତରେ ମୁଁ ମରିଯିବି ରେ। କେବଳ ସେଇ କଷ୍ଟକୁ ଭୁଲେଇବା ପାଇଁ ମୁଁ ଦିନ ରାତି ଡ୍ରଗ୍ସ ନେଉଛି ରେ ସାଙ୍ଗ। ତତେ ମୋ ହାତ ଯୋଡୁଛି ରେ, ମୋ ମମି ଡାଡି ଆଗରେ କିଛି ବି କହିବୁନି, କାରଣ ସେମାନେ ଯୋଉ ଜାଣିବ ତାଙ୍କ ପୁଅ ଖୁବ୍ କମ ଦିନ ଭିତରେ ମରିଯିବ, ମୋ ଆଗରୁ ସେମାନେ ବି ମରିଯିବେ ରେ ସାଙ୍ଗ। କିଛି କହିବୁନି ରେ।
କିଛି କିଛି କହିବୁନି, କିଛି। ହେଲେ ସାଙ୍ଗ, ମୁଁ ତ ଗୋଡ଼ ତଳେ ପଡୁଛି, ତୁ ଆଉ ସେ ବିଷ ଗୁଡ଼ା ଖାନା।
ସବୁ କଥା ଜାଣିକି ତୁ ଏମିତି କେମିତି କହୁଛୁ ରେ?
ସାଙ୍ଗ, ତୁ ସେ ବିଷ ଖାଇବୁ, ତାର ତ ସାଙ୍ଗ ରଙ୍ଗିଲାର ମଲା ମୁହଁ ଦେଖିବୁ।
ସେମିତି କହନି ରେ ତୁ।
ମଲା ମୁହଁ ଦେଖିବୁ।
ତୁ ସେମିତି କହ। ଆରେ ତୁ ସବୁ